ବାବା।
ଭଗବାନ ତୋର ମଙ୍ଗଳ କରନ୍ତୁ ମା। ହେଲେ ଏତେ ରାତିରେ ଆସିବାର ତୋର ଅଭିପ୍ରାୟ କ'ଣ ମା?
ସେମିତି କିଛି ଜରୁରୀ କାମ ପଡ଼ିଲା ବୋଲି ମୁଁ ଆସିବା ପାଇଁ ବାଧ୍ୟ ହେଲି ବାବା।
କ'ଣ ହେଇଛି?
ମୋତେ ଆପଣଙ୍କର ସାହାଯ୍ୟ ଦରକାର ବାବା। କେବଳ ଆପଣ ହିଁ ମୋତେ ସାହାଯ୍ୟ କରିପାରିବେ। ମୋ ଘର ଉପରେ ବହୁତ ବଡ଼ ବିପଦ ପଡ଼ିଛି।
ସେ ବିପଦର ନାଁ ନାଗୁଣୀ ନା? ପୁଣି ସେ ନାଗୁଣୀ ତୋ ଘରକୁ ଆସିଥିଲା ନା?
ହଁ ବାବା।
ମୁଁ ଜାଣିଥିଲି ସେ ନିଶ୍ଚୟ ଆସିବ। ଆଉ ଏସବୁ ତୋ ସ୍ୱାମୀ ଯୋଗୁଁ ହିଁ ହୋଇଛି, କାରଣ ସେ ଲେମ୍ବୁମାଳ ଆଉ ନଡ଼ିଆକୁ ଖୋଲି ସେ ବାହାରେ ଫୋପାଡ଼ି ଦେଇଛି।
କିନ୍ତୁ ବାବା, ଆପଣ ଏକଥା କେମିତି ଜାଣିଲେ?
ମୁଁ ତ୍ରିକାଳଦର୍ଶୀ। ତୋ ଘରେ ଯାହା ସବୁ ଘଟି ଚାଲିଛି ଆଉ ଭବିଷ୍ୟତରେ ଯାହା ଘଟିବାକୁ ଯାଉଛି, ସେସବୁ ମୋତେ ଭଲ ଭାବରେ ଜଣାଅଛି।
ଘଟିବାକୁ ଯାଉଛି? କିନ୍ତୁ କ'ଣ ବାବା, କ'ଣ ଘଟିବାକୁ ଯାଉଛି? ଆପଣ କି ସଂକେତ ଦେବାକୁ ଚାହୁଁଛନ୍ତି?
ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଖୁବ୍ ଶୀଘ୍ର ତୋ ଘରେ ସବୁ କିଛି ବଦଳିଯିବ। ତୋ ପରିବାର ଉପରେ ବହୁତ ବଡ଼ ଆକ୍ରମଣ ହେବ, ଆଉ ସେ ଆକ୍ରମଣରେ ତୋ ପରିବାର ଜଣଙ୍କର ଜୀବନ ବି ଚାଲିଯିବ। ଆଉ ଯାହାର ଜୀବନ ଯିବ, ସେ ତୋର ଖୁବ୍ ଆପଣାର ଆଉ ଅତି ପ୍ରିୟ ହେଇଥିବ।
ରୁଦ୍ରି, କ'ଣ ହେଲା? ନିଦ ଆସୁନି?
କେଜାଣି କାହିଁକି ସହରୀ ବାବୁ, ମତେ ଭାରି ଅସ୍ତବ୍ୟସ୍ତ ଲାଗୁଛି।
କାରଣ ତମେ ଏଣୁ ତେଣୁ ବହୁତ କଥା ଭାବୁଛ, ସେଇଥିପାଇଁ ନିଦ ଆସୁନି। ପ୍ଲିଜ୍ ରୁଦ୍ରି, ଶୋଇପଡ଼।
ସହରୀ ବାବୁ, ମୁଁ ମିଛରେ କିମ୍ବା ଅଯଥାରେ କିଛି ବି ଚିନ୍ତା କରୁନି। ସହରୀ ବାବୁ, ମୋ କଥାକୁ ଟିକେ ବିଶ୍ୱାସ କର। ମୁଁ କହୁଛି ନା, ମତେ ଏମିତି ଲାଗୁଛି ଯେମିତି ଆମ ଘର ଉପରକୁ, ଆମ ପରିବାର ଲୋକଙ୍କ ଉପରକୁ କିଛି ଗୋଟେ ବଡ଼ ବିପଦ ଆସିବାକୁ ଯାଉଛି।
ଓହୋ ରୁଦ୍ରି, କ'ଣ ହେଇଛି ତୁମର? ମୋ କୁଟୁପି, ତମେ ବହୁତ ନିରୀହ। ସେ ଜହ୍ନକୁ ଦେଖ, କେତେ କେତେ ଥର କଳା ବାଦଲ ସବୁ ଆସି ସେ ଜହ୍ନ ଉପରେ ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରନ୍ତି, ଅନ୍ଧାର କରିବା ପାଇଁ ଚେଷ୍ଟା କରନ୍ତି। ହେଲେ ଜହ୍ନ ତ କେବେ ବି ଡରେନି, କାରଣ ସେ ଜାଣିଛି ଯେତେ ବାଦଲ ଆସିଲେ ବି ଚମକୁଥିବା ଜହ୍ନର କିଛି ବି କରିପାରିବେନି। ଠିକ୍ ସେମିତି ମୁଁ ଭଲ ଭାବରେ ଜାଣିଛି ମୋ ସ୍ତ୍ରୀ ଏଇ ଜହ୍ନ ଭଳି, ଯେତେ ବିପଦ ଆସିଲେ ବି ସେ କେବେ ବି ହାର ମାନିବେନି। ଠିକ୍ କହିଲି ନା ରୁଦ୍ରି? ତମେ କେତେ ବଡ଼ ବଡ଼ ବିପଦକୁ ଅଲରେଡ଼ି ସାମ୍ନା କରିସାରିଛ, ଆଜି ଯାଏଁ କିଛି ହେଇନି ନା? ଯଦି ଆଗକୁ କିଛି ବି ବିପଦ ଆସୁ, ଏତେ ବଡ଼ ବିପଦ ଆସୁ, ଆମେ ଦି ଜଣ ମିଶି ତାକୁ ସାମ୍ନା କରିବା, ତା ସହିତ ଲଢ଼େଇ କରିବା ଆଉ ଜିତିବା ବି। ତମେ ଚିନ୍ତା କରନି, କିଛି ବି ହେବନି, ମୁଁ ତମ ସହିତ ଅଛି।
କୁଆଡ଼େ ଯାଉଛ?
ଶୋଇବାକୁ।
ହଁ ତ ଶୋଇବାକୁ ଯାଉଛ, ମୁଁ ଜାଣିଛି, ହେଲେ କୁଆଡ଼େ ଯିବା କ'ଣ ଦରକାର?
କୁଆଡ଼େ ଯିବା କ'ଣ ଦରକାର ମାନେ? ଆରେ ଚଟାଣରେ ଶୋଇବି ତ ଯିବିନି କାହିଁକି?
କିଛି ଦରକାର ନାହିଁ, ଏତେ ବଡ଼ ବେଡ୍ ପଡ଼ିଛି, ତମେ ତଳେ କାହିଁକି ଶୋଇବ?
ଆଜି କ'ଣ ନୂଆ? ଏତେ ଦିନ ହେଲା ତ ସେଇ ଚଟାଣରେ ହିଁ ଶୋଉଛି ନା।
ଠିକ୍ ଅଛି, ଆଗରୁ ଶୋଉଥିଲ, ହେଲେ ଏବେ ଶୀତ ବହୁତ ପଡ଼ୁଛି, ଏମିତି ବି ଥଣ୍ଡା ବି ବହୁତ ଲାଗୁଛି। ଆଉ ଏବେ ଏବେ ତମେ ସୁସ୍ଥ ହେଇଛ, ସେଥିପାଇଁ ମୁଁ କ'ଣ କହୁଥିଲି କି ତମେ ଆଜିଠୁ ବେଡ଼୍ରେ ଶୋଇପଡ଼।
ସତରେ ମୁଁ ତମ ସାଙ୍ଗରେ ଏଇଠି ଶୋଇବି?
ହଉ ହଉ, ଏତେ ଆଉ ମନେ ମନେ ଗୁଡ଼ ଖାଅନା, ବୁଝିଲ? ତମେ ଶୋଇବ ସତ, ହେଲେ ଗୋଟେ ସର୍ତ୍ତରେ।
ଆରେ ଶୋଇବି ତ ଶୋଇବି, ପୁଣି ସର୍ତ୍ତ କ'ଣ?
ସର୍ତ୍ତଟା ହେଲା ଯେ ଆମେ ଦୁଇ ଜଣ ଗୋଟିଏ ବେଡ଼୍ରେ ଶୋଇବା ସତ, ହେଲେ ତମେ ମୋ ଆଡ଼କୁ ଚାହିଁବନି।
ମାନେ?
ମାନେ ତମେ ସେପଟକୁ ମୁହଁ କରିକି ଶୋଇବ ଆଉ ମୁଁ ଏପଟକୁ।
ଆଉ ଯଦି ଚାହିଁଦିଏ?
କହିଲି ନା, ତମକୁ ମୋ ସର୍ତ୍ତ ମାନିବାକୁ ପଡ଼ିବ।
ହଉ, ମହାରାଣୀଙ୍କ ଯାହା ଇଚ୍ଛା ସେୟା ହିଁ ହବ। ଏଟଲିଷ୍ଟ ଗୋଟେ ବେଡ଼ରେ ଶୋଇବାକୁ ତ ମିଳିଲା।
ହଉ ହଉ, ଏତେ ଆଉ ନାଟକ କରିବା ଦରକାର ନାହିଁ, ହେଲା? ଶୋଇପଡ଼। Good night.
ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
କ'ଣ କରିବି ଏ ଛୁଆଟାର? ଛୋଟ ଛୁଆଙ୍କ ଭଳିଆ ଡରୁଛି। କୁହୁ, ତୁ କାହିଁକି ଡରୁଛୁ ଲୋ ମା? ମୁଁ ଅଛି ନା ତୋ ପାଖରେ। ଦେଖ, କେହି ବି ଏଠି ନାହାନ୍ତି, ଶୋଇପଡ଼। କେଜାଣି ଭାଉଜ ବାବାଙ୍କ ପାଖରୁ କିଛି ଉପାୟ ପାଇଲେ କି ନାହିଁ।
ମା, ମତେ ଭାରି ଡର ଲାଗୁଛି, ତମେ ଏଇଠି ମୋ ପାଖରେ ରୁହ, ମତେ ଛାଡ଼ିକି ଯାଅନି।
କୁହୁ, ଡରନା, ଡରନା ଲୋ ମା, ଶୋଇପଡ଼। ମୋ ସୁନା ଝିଅଟା, ଶୋଇପଡ଼।
ହସ ଖୁସିରେ ଆମ ସଂସାର ଚାଲିଥିଲା, ଘର ଖୁସିରେ ଉଛୁଳି ଉଠୁଥିଲା। କାହା ନଜର ଲାଗିଗଲା କେଜାଣି? ହେ ଭୋଳା ବାବା, ଆଉ ପରୀକ୍ଷା ନିଅନି। ଆଉ କେତେ କଷ୍ଟ ଦବ ପ୍ରଭୁ? ଆମ ପରିବାରକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଇଏ କ'ଣ ବାବା? ଇଏ ଆପଣ କ'ଣ କହୁଛନ୍ତି ବାବା? କାହାର ଜୀବନ ଯିବ?
କାହାର ଜୀବନ ଯିବ ସେ ସମୟ ଆସିଲେ ତୁ ନିଶ୍ଚୟ ଜାଣିପାରିବୁ ମା। ହେଲେ ଏ କଥା ସୁନିଶ୍ଚିତ, ତୋର କୌଣସି ପ୍ରିୟ ଲୋକର ହିଁ ଜୀବନ ଯିବ। ଏମିତି କିଛି ହବ ତୋ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବ, ଆଉ ତୋର ସୁଖ ଶାନ୍ତି ସବୁ ବିଚ୍ଛିନ୍ନ ହେଇଯିବ। ଭବିଷ୍ୟତକୁ କେହି ବି ଏଡ଼େଇ ପାରିବେନି। ଯାହା ହବାର ଥିବ ନିଶ୍ଚୟ ହବ, ଆଉ ସେ ସବୁକୁ ତତେ ସାମ୍ନା କରିବାକୁ ପଡ଼ିବ।
ହେଲେ ବାବା, ଏସବୁ ରୋକିବା ପାଇଁ କିଛି ତ ଉପାୟ ଥିବ। ମତେ ସାହାଯ୍ୟ କରନ୍ତୁ, ମତେ ସାହାଯ୍ୟ କରନ୍ତୁ ବାବା।
ଏଥର ମୁଁ ଚାହିଁଲେ ବି କିଛି କରିପାରିବିନି, କାରଣ ମୋ ହାତରେ କୌଣସି ଉପାୟ ନାହିଁ।
କ'ଣ କରିବି ମୁଁ ତାହେଲେ? କ'ଣ କରିବି ବାବା? ମୋ ପରିବାରକୁ କେମିତି ସୁରକ୍ଷା ଦେବି, କେମିତି?
ଦେଖ ମା, ଏବେ ତୁ ଘରକୁ ଯା, ଆଉ ଯାହା ଆସୁଛି ତାକୁ ସାମ୍ନା କର। ନିଜକୁ ସମ୍ଭାଳି ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କର। ଧୈର୍ଯ୍ୟ ଧରି ପରିସ୍ଥିତିର ମୁକାବିଲା କର।
କିନ୍ତୁ କେମିତି ବାବା, କେମିତି?
ଏବେ ତୋ ପରିବାର ତତେ ଖୋଜୁଛି। ତୁ ଯା ମା, ଘରକୁ ଯା, ଯା।
ହେ ଭୋଳାନାଥ, କାହା ଜୀବନ ଉପରେ ବିପଦ ଆସିବାକୁ ଯାଉଛି, ସେ ପୁଣି ମୋର ବହୁତ ପ୍ରିୟ। ପ୍ରଭୁ, ଯାହା ବି ହଉ ପଛେ ତମକୁ ମୋର ଏତିକି ଗୁହାରି, ମୋ ପରିବାରର ଯେମିତି କିଛି ବି ଅସୁବିଧା ନ ହଉ। ରକ୍ଷା କର ପ୍ରଭୁ, ରକ୍ଷା କର।
ତୁ ଯେତେ ଯାହା କରୁଛୁ କର, ହେଲେ ତାକୁ ତୁ ବଞ୍ଚେଇ ପାରିବୁନି।
ମା, ମୁଁ ଶିବ ଶମ୍ଭୁଙ୍କୁ ବହୁତ ପ୍ରାର୍ଥନା କଲି, ବହୁତ ଡାକିଲି ତାଙ୍କୁ, ହେଲେ ସିଏ ମୋ ପ୍ରାର୍ଥନା ଶୁଣିଲେନି। ମୁଁ କିଛି ବି ଜାଣିପାରୁନି ତମକୁ ପଥରରୁ ପୁଣି ମଣିଷ କେମିତି କରିବି, କ'ଣ କରିବି ମୁଁ? ଆଜି ମୋତେ ଲାଗୁଛି ମୁଁ ଗୋଟେ ଅଯୋଗ୍ୟା, ମୋ ଦ୍ୱାରା କିଛି ବି ହେଇପାରିବନି, କିଛି ବି ନୁହେଁ। ମୋତେ କ୍ଷମା କରିଦିଅ ମା, ମୁଁ ହାରିଯାଇଛି, ମୁଁ ଆଜି ପୁଣି ହାରିଯାଇଛି, ମୋତେ କ୍ଷମା କରିଦିଅ।
ତୁ ମୋ ଝିଅ, ଏତିକିରେ ତୁ ହାର ମାନି ଯାଉଛୁ କେମିତି? ତୋର କିଛି ଡରିବା ଦରକାର ନାହିଁ, କାହିଁକି ନା ମୁଁ ଜାଣିଛି ଏଠି କିଛି ହବାକୁ ଯାଉଛି ଯାହା ସବୁ କିଛି ବଦଳେଇ ଦବ।
କ'ଣ ହବାକୁ ଯାଉଛି? ଆଉ କିଛି ବି ହେଇପାରିବନି ମା, କିଛି ବି ନୁହେଁ। ଆଉ ତା ଛଡ଼ା ମୁଁ ତମକୁ ଏଠି ଛାଡ଼ି କୁଆଡ଼େ ବି ଯିବିନି। ତମେ ଯୋଉ ପର୍ଯ୍ୟନ୍ତ ନିଜ ପୂର୍ବାବସ୍ଥାକୁ ଫେରି ନ ଆସିଛ, ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବି ଏଠୁ ହଲିବିନି, କୁଆଡ଼େ ବି ଯିବିନି।
ତୁ ବ୍ୟସ୍ତ ହନା, ଆଉ କିଛି ସମୟ ପରେ ଅଦ୍ଭୁତ ଘଟଣା ଘଟିବାକୁ ଯାଉଛି, ଯାହା କେହି ବି କଳ୍ପନା କରିନଥିବେ।
ହଠାତ୍ ହଠାତ୍ ପାଗ ବଦଳିଗଲା କେମିତି? ଏତେ ବର୍ଷା ପୁଣି କୁଆଡ଼େ ଥିଲା?
ହଠାତ୍ ହଠାତ୍ ମୋତେ ଏମିତି କାହିଁକି ଲାଗୁଛି ଯେମିତି କିଛି ଗୋଟେ ବଡ଼ ଅନର୍ଥ ଘଟିବାକୁ ଯାଉଛି। କିଛି ତ କୁଆଡ଼େ ନଥିଲା, ହଠାତ୍ ହଠାତ୍ ଏତେ ଜୋରରେ ବିଜୁଳି ଘଡ଼ଘଡ଼ି କୁଆଡ଼ୁ ଆସିଲା? ହେ ଭୋଳାନାଥ, ଏ କି ଡର ପ୍ରଭୁ, ଏ କି ଅସ୍ଥିରତା ପ୍ରଭୁ। ଯାହା ବି ହେଇଯାଉ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ସାଙ୍ଗରେ ଥାଉ ପ୍ରଭୁ। ମୁଁ ବାସ୍ ସେତିକି ଚାହୁଁଛି ପ୍ରଭୁ, ମୋ ଭଉଣୀ ଆଉ ତା ଛୁଆ ସବୁବେଳେ ନିରାପଦରେ ରୁହନ୍ତୁ ପ୍ରଭୁ। ତାଙ୍କ ଉପରେ ଯେମିତି କୌଣସି ବି ବିପଦ ନ ଆସୁ ପ୍ରଭୁ, କୌଣସି ବି ବିପଦ ନ। ଶତ୍ରୁ ତ ବହୁତ ଅଛନ୍ତି, ହେଲେ ସେମାନଙ୍କର ଛାଇ ବି ଯେମିତି ମୋ ଭଉଣୀ କି ତା ଛୁଆ ଉପରେ ନ ପଡ଼ୁ ପ୍ରଭୁ। କାହିଁକି ନା ସେ ବଞ୍ଚି ରହିଲେ ହିଁ ଘରୁ ଚାଲି ଯାଇଥିବା ଖୁସି ପୁଣି ଫେରି ଆସିବ। ଯାହା ବି ହେଇଯାଉ ପ୍ରଭୁ, ହେଲେ ଆପଣ ମୋ ଭଉଣୀକୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ, ଆମ ଉପରେ ଦୟା କରନ୍ତୁ, ଆମ ସାଥିରେ ସବୁବେଳେ ରହି ଆମକୁ ସାହା ହୁଅନ୍ତୁ ଆଉ ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମୋ ଭଉଣୀକୁ।
ହେଲେ ଏକଥା ସୁନିଶ୍ଚିତ, ତୋର କୌଣସି ପ୍ରିୟ ଲୋକର ହିଁ ଜୀବନ ଯିବ। ଏମିତି କିଛି ହବ, ତୋ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବ ଆଉ ତୋର ସୁଖ ଶାନ୍ତି ସବୁ ବିଚ୍ଛିନ୍ନ ହେଇଯିବ।